ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଶୁଣିଥିବେ ଯେ ନିଶା ଓ ନିଦ ହିଁ ଦୁର୍ଘଟଣାର କାରଣ ହୋଇଥାଏ ଆଉ ଅନେକ ଜୀବନ ନେଇଥାଏ। କିନ୍ତୁ ପ୍ରକୃତରେ ନିଶା ଓ ନିଦ ବ୍ୟତୀତ ବି ଏହିପରି ବି ଦୁର୍ଘଟଣା ଘଟିଥାଏ। ନା ଏଠି କେହି ନିଶାରେ ଥିଲେ, ନା ଏଠି କାହାକୁ ନିଦ ଲାଗୁଥିଲା। ଦିନ ଦ୍ୱିପହର ସମୟ ଦେଖନ୍ତୁ, ବର୍ତ୍ତମାନ କାର୍ଟି ତାର ଠିକ୍ ରୋଡ଼ରେ ଯାଉଥିବା ସମୟରେ ତାର ବିପରୀତ ଦିଗରୁ ଏକ ବସ୍ ଆସିକି ସାମ୍ନା ପଟୁ ଧକ୍କା ଦେଇଛି। ଘଟଣାର କାରଣଟି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝାଇ କହୁଛି। କାର୍ଟି ତାର ସମ୍ପୂର୍ଣ୍ଣ ବାମ ପାର୍ଶ୍ୱରେ ଯାଉଥିଲା ଆଉ ବସ୍ଟି କ'ଣ ହେଇଛି ନା କୌଣସି ଏକ ଗାଡ଼ିକି ଅଚାନକ ଓଭରଟେକ୍ କରୁଥିବା ସମୟରେ କାର୍ ସହିତ ଆସିକି ମୁହାଁମୁହିଁ ଧକ୍କା ହେଇଛି। ଆଉ ଘଟଣାଟି ଘଟିଛି, ବସ୍ଟି ଯାଉଥିଲା ବ୍ରହ୍ମପୁର ଆଡ଼କୁ। ଆମେ ଦେଖିପାରୁଥିବେ କାରରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଅଛନ୍ତି ଆଉ ବସ୍ର ସମସ୍ତ ଯାତ୍ରୀ ଓ ଡ୍ରାଇଭର ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ଛୋଟ ଗାଡ଼ିରେ ଥିବା ଆହତ ହୋଇଥିବା ଭାଇମାନଙ୍କୁ NKC Brahmapur ନିଆଯାଇଛି। ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆପଣଙ୍କ ଭୁଲ ପାଇଁ ଅନ୍ୟ ଜୀବନର କାରଣ କେବେ ବି ହୁଅନ୍ତୁ ନାହିଁ, ଧୀରେ ସ୍ଥିର ଡ୍ରାଇଭିଂ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।